ଭାରତକୁ ଧମକ ଦେଲେ ପାକିସ୍ତାନ ବୋଲର, କହିଲେ ଆସନ୍ତା 10 ତାରିଖ ରବିବାର ଦିନ ଭାରତକୁ ଆରାମରେ ହରାଇବୁ। ବାସ୍ତବରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଆସନ୍ତା 10 ତାରିଖ ରବିବାର ଦିନ ଏସିଆ କପ୍ର ସୁପର ଫୋର୍ ମ୍ୟାଚ୍ଟି ଖେଳାଯିବ, ଯେଉଁଥିପାଇଁ ସମସ୍ତ ଭାରତୀୟ ପ୍ରଶଂସକମାନଙ୍କଠାରୁ ନେଇ ପାକିସ୍ତାନୀ ପ୍ରଶଂସକମାନେ ମଧ୍ୟ ଅପେକ୍ଷା କରିଛନ୍ତି। କିନ୍ତୁ ଏହିସବୁ ମଧ୍ୟରେ ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର ସୋଏବ ଅଖ୍ତର ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି କି ପାକିସ୍ତାନର ଦ୍ରୁତ ବୋଲରକୁ ସାମ୍ନା କରିବା ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କ ପାଇଁ ଆଦୌ ସହଜ ହେବ ନାହିଁ ଏବଂ ଯଦି ପାକିସ୍ତାନର ବୋଲର୍ସମାନେ ଜଲ୍ଦି ୱିକେଟ୍ ନେବାରେ ସଫଳ ହୁଅନ୍ତି, ତେବେ ଭାରତକୁ ପାକିସ୍ତାନ ଆରାମରେ ପରାସ୍ତ କରିଦେବ। ଆପଣମାନଙ୍କୁ ଜଣାଇଦେବୁ, ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା ଏସିଆ କପ୍ର ପ୍ରଥମ ମ୍ୟାଚ୍ଟି ବର୍ଷା ପାଇଁ ବାତିଲ ହୋଇଯାଇଥିଲା। କିନ୍ତୁ ସେହି ମ୍ୟାଚ୍ରେ ପାକିସ୍ତାନର ବୋଲରମାନେ ଶାନଦାର ବୋଲିଂ କରି ଭାରତକୁ ଅଲ୍ ଆଉଟ୍ କରିଦେଇଥିଲେ, ଯାହା ମଧ୍ୟରେ 10ଟି ଯାକ ୱିକେଟ୍ ପାକିସ୍ତାନର ଦ୍ରୁତ ବୋଲର ହିଁ ଚଟକାଇଥିଲେ। ଏହାପରେ ପାକିସ୍ତାନ ତାର ପ୍ରଥମ ସୁପର ଫୋର୍ ମ୍ୟାଚ୍ରେ ବାଂଲାଦେଶକୁ ପରାସ୍ତ କରିସାରିଛି ଏବଂ ଯଦି ପାକିସ୍ତାନ ଭାରତକୁ ପରାସ୍ତ କରିବାରେ ସଫଳ ହୁଏ, ତେବେ ସେ ସିଧା ଫାଇନାଲରେ ପହଞ୍ଚି ପାରିବ। ଏମିତିରେ 10 ତାରିଖ ରବିବାର ଦିନ ହେବାକୁ ଥିବା ଏହି ମ୍ୟାଚ୍ରେ ଭାରତର ଜିତିବା ବହୁତ ଜରୁରୀ ଅଟେ। ଶେଷରେ ପାକିସ୍ତାନର ଲଗାତାର ଏପରି ଭଲ ପ୍ରଦର୍ଶନ ପରେ ଭାରତ ଟିକିଏ ଚିନ୍ତାରେ ପଡ଼ିଯାଇଛି। କିନ୍ତୁ ଯଦି ଭାରତ ଭଲ ଖେଳର ପ୍ରଦର୍ଶନ କରେ, ତେବେ ପାକିସ୍ତାନକୁ ହରାଇବା କଷ୍ଟକର ହେବ ନାହିଁ।